ଆଜି ମୁଁ ଆଳୁଦମ ରେସିପି ନେଇ ଆସିଛି, ବହୁତ ଟେଷ୍ଟି। ଆପଣଙ୍କ ଘରେ ଯଦି କିଛି ପରିବା ନାହିଁ ତ ଆଳୁ ତ ନିହାତି ଥିବ। ତ ଆଳୁରେ ଆମେ ଏହିପରି ଟେଷ୍ଟି ଟେଷ୍ଟି ଆଳୁଦମ ବନେଇବା ଆଉ ପୁରି, ପରଟା, ରୁଟି, ଭାତ ସବୁଥିରେ ଆମେ ଏନ୍ଜୟ କରିବା। ନମସ୍କାର, ଜୟ ଜଗନ୍ନାଥ। ସୁନି ସ୍ମାର୍ଟ କିଚେନକୁ ଆପଣମାନ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ମୁଁ ମୋ ଷ୍ଟାଇଲରେ କିପରି ଆଳୁଦମ ବନାଏ, ଆଜି ମୁଁ ତାର ରେସିପି ସେୟାର କରୁଛି। ତ ଚାଲନ୍ତୁ, ଆଉ ଡେରି ନକରି ଆମର ରେସିପିଟିକୁ ଷ୍ଟାର୍ଟ କରିବା। ମୁଁ ଏଠି ଚାରୋଟି ସିଝା ଆଳୁ ନେଇଛି ଆଉ ତାକୁ ସିଝିଗଲା ପରେ ତା ଉପର ଚୋପାଟାକୁ ଛଡ଼େଇ ଦେଇ ପ୍ଲେଟ୍ରେ ରଖିଛି। ଏବେ ଆମେ ତାକୁ କାଟିବା। ଦେଖନ୍ତୁ, ମୁଁ ଏଠି କାଟୁଛି, ଟିକେ ବଡ଼ ପିସ୍ରେ ମୁଁ କାଟୁଛି। ଆପଣ ଦେଖନ୍ତୁ, ଏଇ ଛୋଟ ପିସ୍ରେ ମଧ୍ୟ କାଟିପାରନ୍ତି। ସବୁ ଆଳୁ ଏଠି ମୁଁ କାଟି ସାରିଲାଣି। ଚାଲନ୍ତୁ, ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ଦେଖନ୍ତୁ, ମୁଁ ଏଠି ଗୋଟେ କଡ଼େଇ ନେଇଛି। କଡ଼େଇରେ କିଛି ରିଫାଇନ୍ ଅଏଲ୍ ଦେଉଛି ଆଉ ତେଲ ଭଲ ଭାବରେ ହାଇରୁ ମିଡ଼ିୟମ୍ ଫ୍ଲେମ୍ରେ ଗରମ ହେଲା ପରେ ଦେଖନ୍ତୁ, ମୁଁ ଆଳୁକୁ ପକାଉଛି। ଆଳୁ ମୁଁ ବ୍ୟାଚ୍ ବ୍ୟାଚ୍ କରିକି ଭାଜୁଛି, ଗୋଟେ ଥରରେ ଜାଗା ହେବନି, ସେଥିପାଇଁ ମୁଁ ବ୍ୟାଚ୍ ବ୍ୟାଚ୍ କରିକି ଭାଜୁଛି। ଦେଖନ୍ତୁ, ଗୋଟେ ସାଇଡ଼୍ ହେଲା ପରେ ମୁଁ ତାକୁ ଆର ସାଇଡ଼୍ଟାକୁ ଲେଉଟେଇ ଦେଉଛି। ସବୁ ସାଇଡ଼୍ ଗୁଡ଼ାକ ଆମର ଲାଇଟ୍ ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିଲା ପରେ ଆମେ ଆଳୁକୁ ବାହାର କରିବା। ଦେଖନ୍ତୁ, ଏଠି ଆଳୁ ମୋର ସବୁ ସାଇଡ଼୍ରୁ ବହୁତ ସୁନ୍ଦର କଲର୍ ଆସିଛି। ଏବେ ମୁଁ ଆଳୁକୁ ବାହାର କରିଦେଉଛି। ବଳିଥିବା ଆଳୁକୁ ମଧ୍ୟ ଆମେ ସେମ୍ ପ୍ରୋସେସ୍ରେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିବା ଯାଇ ଭାଜିବା। ସବୁ ଆଳୁ ଗୁଡ଼ିକ ଆମର ଏଠି ଦେଖନ୍ତୁ ଭାଜି ହେଇଗଲା। ଏବେ ଆମେ ତାକୁ ପ୍ଲେଟ୍କୁ ବାହାର କରିବା। ଏବେ ମୁଁ ଏଠି ଗୋଟେ କଡ଼େଇ ନେଇଛି। କଡ଼େଇକୁ ଗରମ କଲା ପରେ 5ରୁ 6 ଚାମଚ ରିଫାଇନ୍ ଅଏଲ୍ ପକାଉଛି, 5ରୁ 6 ଖଣ୍ଡ ଡାଲଚିନି ପକାଉଛି, 2ରୁ 3ଟି ଛୋଟ ଗୁଜୁରାତି, 3ରୁ 4ଟି ପିଆଜକୁ ସ୍ଲାଇସ୍ରେ କାଟିଛି, ତାକୁ ଏବେ ପକାଇକି ଲାଇଟ୍ ବ୍ରାଉନ୍ କଲର୍ ଆସିବା ଯାଏଁ ତାକୁ ଏବେ ଭାଜିବା। ପିଆଜକୁ 4ରୁ 5 ମିନିଟ୍ ଭାଜିଲା ପରେ ଦେଖନ୍ତୁ, ପିଆଜର କଲର୍ ଚେଞ୍ଜ ହେଇଗଲା, ଲାଇଟ୍ ବ୍ରାଉନ୍ କଲର୍ ଆସିଗଲାଣି। ଆଠରୁ ଅଧିକା ଆମେ ଭାଜିବାନି। ଏବେ ମୁଁ ଏଠି 2 ବଡ଼ ଚାମଚ ଅଦା ରସୁଣ ଛେଚା ପକାଉଛି। ଆପଣ ଚାହିଁଲେ ଅଦା ରସୁଣ ପେଷ୍ଟ ନେଇପାରନ୍ତି, କିନ୍ତୁ ଅଦା ରସୁଣ ଛେଚା ପକାଇଲେ ତା'ର ଫ୍ଲେଭର୍ ଆଉ ତା'ର ଟେଷ୍ଟଟା ଟିକେ ଅଲଗା ଆସେ। ସେଥିପାଇଁ ମୁଁ ଏଠି ଅଦା ରସୁଣ ଛେଚା ପକାଇଛି। ପିଆଜରେ ତାକୁ ଟିକେ ହାଲକା ଆମେ ଭାଜିବା, ଅଦା ରସୁଣ ଛେଚାର ଟିକେ କଞ୍ଚା ସ୍ମେଲ୍ ଯିବା ଯାଏଁ। ଅଦା ରସୁଣ ଛେଚା ଆମର କଷି ହେଇଗଲା। ଏବେ ମୁଁ ସେଥିରେ ପକାଉଛି ଗୋଟେ ବଡ଼ ଚାମଚ ଆମର କାଶ୍ମୀରୀ ଚିଲି ପାଉଡ଼ର। କାଶ୍ମୀରୀ ଚିଲି ପାଉଡ଼ର ଦ୍ୱାରା ଆମର ଆଳୁଦମର କଲର୍ ବହୁତ ବଢ଼ିଆ ଆସିବ। 1 ଟି ସ୍ପୁନ୍ ଆମର ନର୍ମାଲ୍ ଚିଲି ପାଉଡ଼ର, ଆପଣ ରାଗ ଆପଣଙ୍କ ହିସାବରେ ଆଡ଼ଜଷ୍ଟ କରିବେ। 1 ଟି ସ୍ପୁନ୍ ଧନିଆ ପାଉଡ଼ର, 1 ଟି ସ୍ପୁନ୍ ଜିରା ପାଉଡ଼ର, ହାଫ୍ ଟି ସ୍ପୁନ୍ ହଳଦୀ ପାଉଡ଼ର, ସ୍ୱାଦ ଅନୁଯାୟୀ ଲୁଣ, 1 ଟେବଲ୍ ସ୍ପୁନ୍ କସ୍ତୁରୀ ମେଥି। ସବୁ ପକାଇ ସାରିଲା ପରେ ଭଲ ଭାବରେ ମିକ୍ସ କରିବା ଆଉ ତାକୁ କଷିବା। 6ରୁ 7 ମିନିଟ୍ ମସଲାକୁ ଭଲ ଭାବରେ କଷିଲା ପରେ ଦେଖନ୍ତୁ, ମସଲା ବଢ଼ିଆ ସେ ଆମର କଷି ହେଇଗଲାଣି ଆଉ ଏବେ ବହୁତ ସୁନ୍ଦର କଲର୍ ଆସିଛି। 1 ଟି ସ୍ପୁନ୍ ଏଠି ମୁଁ ଡାଲଚିନି ପାଉଡ଼ର ପକାଉଛି, ତାକୁ ମଧ୍ୟ ଭଲ ଭାବରେ ମସଲା ସହିତ ମିକ୍ସ କରୁଛି। ତାପରେ ଆମେ ଏଠି ଦେବା 2 ଟେବଲ୍ ସ୍ପୁନ୍ ଫ୍ରେଶ୍ ଦହି। ଫ୍ରେଶ୍ ଦହି ଭଲ ଭାବରେ ତାକୁ ଫେଣ୍ଟିଲା ପରେ ମୁଁ ଏଠି ଫ୍ରେଶ୍ ଦହି 2 ଚାମଚ ପକାଉଛି ଆଉ ତାକୁ ଭଲ ଭାବରେ ମିକ୍ସ କରୁଛି। ଖଟା ଦହି ଦେବେନି, ନହେଲେ ଆପଣଙ୍କର ଆଳୁଦମଟି ଖଟା ଲାଗିବ। ଫ୍ରେଶ୍ ଦହି ସବୁବେଳେ ୟୁଜ୍ କରିବେ। ଆଉ ଭଲ ଭାବରେ ଦହି ପକାଇଲା ପରେ ତାକୁ ମସଲାକୁ କଷିବେ, ନହେଲେ ଆପଣଙ୍କ ଦହିଟି ଛିଡ଼ିଯିବ। ଯେଉଁଥିରେ ଦହି ଫେଣ୍ଟିଥିଲି, ସେଥିରେ 2ରୁ 3 ବଡ଼ ଚାମଚ ଧୋଇକି ପାଣି ଦେଇଦେଉଛି ଆଉ ତାକୁ ମସଲାକୁ ଭଲ ଭାବରେ କଷୁଛି। ଭଲ ଭାବରେ କଷିଲା ପରେ 1 ଟି ସ୍ପୁନ୍ ମୁଁ ଏଠି ଗରମ ମସଲା ପକାଉଛି, ତାକୁ ମଧ୍ୟ ଭଲ ଭାବରେ ମିକ୍ସ କରୁଛି। ଆଉ କିଛି ଫ୍ରେଶ୍ ଧନିଆ ପତ୍ରକୁ କାଟିକି ମଧ୍ୟ ଏଠି ପକାଇକି ଭଲ ଭାବରେ ମିକ୍ସ କରୁଛି। ସବୁକିଛି ଭଲ ଭାବରେ କଷିଲା ପରେ ମୁଁ ଏଠି ହାଫ୍ ଗ୍ଲାସ୍ ପାଣି ଦେଉଛି ଆଉ ପାଣି ଦେଲା ପରେ ତାକୁ ଭଲ ଭାବରେ ମିକ୍ସ କରୁଛି। ମସଲା ଆମର ଭଲ ଭାବରେ ମିକ୍ସ ହେଲା ପରେ ଆମେ ଏବେ କଡ଼େଇକୁ 5 ମିନିଟ୍ ପାଇଁ କଭର୍ କରିବା ଆଉ ମସଲାକୁ ସିଝିବାକୁ ଛାଡ଼ିବା। 4ରୁ 5 ମିନିଟ୍ ହେଇଗଲାଣି। ଏବେ କଭର୍ ହଟେଇକି ଦେଖାଉଛି। ଦେଖନ୍ତୁ, ମସଲା ଆମର କେତେ ସୁନ୍ଦର କଲର୍ ଆସିଛି। ଏବେ ଆମେ ଭାଜି ରଖିଥିବା ଆଳୁକୁ ପକାଇବା ଆଉ ତାକୁ ଭଲ ଭାବରେ ମିକ୍ସ କରି କଷିବା। ଏବେ ଏଠି ଦେଖନ୍ତୁ, ଆଳୁ ଆମର ମସଲା ସହିତ ବହୁତ ବଢ଼ିଆ ସେ କଷି ହେଇଗଲାଣି। ଆପଣ ଚାହିଁଲେ ଏମିତି ମଧ୍ୟ ଡ୍ରାଏ ରଖିକି ଖାଇପାରନ୍ତି। ମୁଁ ଏଠି ଦେଢ଼ କପ୍ ପାଣି ଦେଉଛି ଆଉ ପାଣି ଦେଲା ପରେ ତାପରେ ତାକୁ ଭଲ ଭାବରେ ଆମେ ମିକ୍ସ କରିବା। କଡ଼େଇକୁ ଏବେ କଭର୍ କରିବା ଆଉ 6ରୁ 7 ମିନିଟ୍ ଫୁଟିବାକୁ ଛାଡ଼ିବା। କଭର୍ କରିବା 6ରୁ 7 ମିନିଟ୍ ହେଇଗଲାଣି। ଏବେ କଭର୍ ହଟେଇକି ଦେଖାଉଛି। ଦେଖନ୍ତୁ, ଆଳୁଦମ ଆମର କେତେ ସୁନ୍ଦର ଦେଖାହେଉଛି। ଏବେ ଆମର ପ୍ରସ୍ତୁତ ହେଇଗଲା ଆଳୁଦମ। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିବା। ଚାଲନ୍ତୁ, ଗରମା ଗରମ ଆଳୁଦମକୁ ଆମେ ସର୍ଭ କରିବା। ମୋ ପ୍ରୋସେସ୍ରେ ଆଳୁଦମ ରେସିପିଟି ଆପଣଙ୍କୁ କିପରି ଲାଗିଲା? ଯଦି ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ। ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ।
ଆଉ ଗୋଟେ ନୂଆ ରେସିପି ସହ ଆପଣଙ୍କ ସହିତ ଦେଖାହେବ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।